ଓମ୍ ଶାନ୍ତି। ପ୍ରାତଃ ମୁରଲୀ, 20/12/2019। ମଧୁର ସନ୍ତାନମାନେ, ବାବା ତୁମମାନଙ୍କୁ ସର୍ବସମ୍ପତ୍ତିରେ ମାଲାମାଲ କରିବା ପାଇଁ ଆସିଛନ୍ତି। ତୁମେ କେବଳ ଈଶ୍ୱରୀୟ ମତରେ ଚାଲ, ଭଲ ଭାବରେ ପୁରୁଷାର୍ଥ କରି ବର୍ଷା ନିଅ, ମାୟାଠାରୁ ହାରିଯାଅ ନାହିଁ। ପ୍ରଶ୍ନ: ଈଶ୍ୱରୀୟ ମତ, ଦୈବୀ ମତ ଓ ମନୁଷ୍ୟ ମତ ମଧ୍ୟରେ କେଉଁ ମୁଖ୍ୟ ଅନ୍ତର ଅଛି? ଉତ୍ତର: ଈଶ୍ୱରୀୟ ମତ ଦ୍ୱାରା ତୁମେ ପିଲାମାନେ ନିଜର ଘରକୁ ଫେରିଯାଉଛ ଏବଂ ନୂଆ ଦୁନିଆରେ ଉଚ୍ଚ ପଦ ପାଉଛ। ଦୈବୀ ମତ ଦ୍ୱାରା ତୁମେ ସର୍ବଦା ସୁଖୀ ରହୁଛ, କାହିଁକି ନା ତାହା ମଧ୍ୟ ବାବାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ମିଳୁଥିବା ମତ। କିନ୍ତୁ ପୁଣି ବି ତଳକୁ ତଳକୁ ଖସୁଛ। କିନ୍ତୁ ମନୁଷ୍ୟ ମତ ତୁମକୁ ଦୁଃଖୀ କରିଦେଉଛି। ତେଣୁ ଈଶ୍ୱରୀୟ ମତରେ ଚାଲିବା ପାଇଁ ପ୍ରଥମେ ପ୍ରଥମେ ପାଠ ପଢ଼ାଉଥିବା ବାବାଙ୍କ ଉପରେ ପୁରା ନିଶ୍ଚୟ ରହିବା ଆବଶ୍ୟକ। ଓମ୍ ଶାନ୍ତି। ବାବା ଅର୍ଥ ତ ବୁଝାଉଛନ୍ତି, ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଯେତେବେଳେ ଓମ୍ ଶାନ୍ତି କୁହାଯାଉଛି, ସେତେବେଳେ ଆତ୍ମାକୁ ନିଜର ଘର ମନେ ପଡ଼ୁଛି। ମୁଁ ଆତ୍ମା ଶାନ୍ତ ସ୍ୱରୂପ। ପୁଣି ଯେତେବେଳେ ଆତ୍ମାକୁ କର୍ମେନ୍ଦ୍ରିୟ ମିଳୁଛି, ସେତେବେଳେ କଥାବାର୍ତ୍ତା କରୁଛି। ପ୍ରଥମେ କର୍ମେନ୍ଦ୍ରିୟ ଛୋଟ ହୋଇଥାଏ, ଧୀରେ ଧୀରେ ବଡ଼ ହୁଏ। ପରମପିତା ପରମାତ୍ମା ତ ହେଉଛନ୍ତି ନିରାକାର। କଥାବାର୍ତ୍ତା କରିବା ପାଇଁ ତାଙ୍କର ମଧ୍ୟ ଶରୀର ରୂପୀ ରଥ ଦରକାର। ଯେପରି ତୁମେ ଆତ୍ମାମାନେ ପରମଧାମର ବାସିନ୍ଦା ଅଟ, କିନ୍ତୁ ଏଠାକୁ ଆସି କଥାବାର୍ତ୍ତା କରୁଛ। ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ ଜ୍ଞାନ ଦେବା ପାଇଁ ବ୍ୟକ୍ତ ହୋଇଛି, ଅର୍ଥାତ୍ ବାଣୀ ଉଚ୍ଚାରଣ କରୁଛି। ବାବା ନିଜର ଓ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି। ଏହା ହେଉଛି ଆତ୍ମିକ ପାଠପଢ଼ା, ତାହା ଶରୀର ନିର୍ବାହର ପାଠପଢ଼ା ଅଟେ। ସେମାନେ ତ ନିଜକୁ ଶରୀର ବୋଲି ଭାବୁଛନ୍ତି। ଏପରି କେହି କହିବେ ନାହିଁ ଯେ ଆମେ ଆତ୍ମା ଏହି ଜ୍ଞାନ ଦ୍ୱାରା ଶୁଣୁଛୁ। ଏବେ ତୁମେ ଜାଣୁଛ, ବାବା ହେଉଛନ୍ତି ପତିତ ପାବନ। ସେ ଆସି ବୁଝାଉଛନ୍ତି ଯେ ମୁଁ କିପରି ଆସୁଛି। ତୁମମାନଙ୍କ ଭଳି ମୁଁ ଗର୍ଭରୁ ଜନ୍ମ ନେଉନାହିଁ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ତେଣୁ କୌଣସି ପ୍ରଶ୍ନ ହିଁ ଉଠିବାର ନାହିଁ। ଇଏ ରଥ ଅଟନ୍ତି। ଏହାଙ୍କୁ ମାତା ମଧ୍ୟ କୁହାଯାଉଛି। ବ୍ରହ୍ମପୁତ୍ର ସବୁଠାରୁ ବଡ଼ ନଦୀ ଅଟେ। ତେଣୁ ଇଏ ଅର୍ଥାତ୍ ବ୍ରହ୍ମା ବାବା ହେଉଛନ୍ତି ସବୁଠାରୁ ବଡ଼ ନଦୀ। କିନ୍ତୁ ପାଣିର କଥା ନୁହେଁ, ଇଏ ହେଲେ ମହାନଦୀ, ଅର୍ଥାତ୍ ସବୁଠାରୁ ବଡ଼ ଜ୍ଞାନ ନଦୀ। ତେଣୁ ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ମୁଁ ତୁମର ପିତା ଅଟେ। ଯେପରି ତୁମେ କଥା ହେଉଛ, ମୁଁ ମଧ୍ୟ କଥା ହେଉଛି। ମୋର ଅଭିନୟ ତ ସବୁଠାରୁ ଶ୍ରେଷ୍ଠ ଶେଷ ସମୟରେ ଅଛି ନା? ଯେବେ ତୁମେ ବିଲକୁଲ ପତିତ ହୋଇଯାଉଛ, ତେବେ ତୁମକୁ ପବିତ୍ର କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଏଭଳି କିଏ କରାଇଛନ୍ତି? ଈଶ୍ୱରଙ୍କ ବିନା ଆଉ କାହା ପାଇଁ ଏହା ବୁଝାଯାଇପାରିବ ନାହିଁ। ଅବିନାଶୀ ବାବା ହିଁ ସ୍ୱର୍ଗର ମାଲିକ କରୁଥିବେ ନା? ବାବା ହିଁ ଜ୍ଞାନର ସାଗର ଅଟନ୍ତି। ସେ ହିଁ କହୁଛନ୍ତି, ମୁଁ ଏହି ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ଅଟେ। ମୁଁ ଆଦି ମଧ୍ୟ ଅନ୍ତକୁ ଜାଣିଛି। ମୁଁ ସତ୍ୟ ଚୈତନ୍ୟ ବୀଜ ରୂପ। ଏହି ସୃଷ୍ଟି ରୂପୀ ବୃକ୍ଷର ଜ୍ଞାନ ମୋ ପାଖରେ ଅଛି। ଏହାକୁ ସୃଷ୍ଟିଚକ୍ର ଅଥବା ଡ୍ରାମା କୁହାଯାଉଛି। ଏହା ନିରନ୍ତର ଘୂରି ଚାଲିଛି। ଦୁନିଆର ଡ୍ରାମା 2 ଘଣ୍ଟା ଚାଲିଥାଏ। ଏହାର ରିଲ୍ 5000 ବର୍ଷର ଅଟେ। ଯେତିକି ଯେତିକି ସମୟ ବିତିଯାଉଛି, 5000 ବର୍ଷରୁ ସେତିକି ସମୟ କମ୍ ହୋଇଯାଉଛି। ତୁମେ ଜାଣିଛ, ପ୍ରଥମେ ଆମେ ଦେବୀ ଦେବତା ଥିଲୁ, ପୁଣି ଧୀରେ ଧୀରେ ଆମେ କ୍ଷତ୍ରିୟ କୂଳକୁ ଆସିଲୁ। ଏହି ସମସ୍ତ ରହସ୍ୟ ବୁଦ୍ଧିରେ ଅଛି ନା? ତେଣୁ ଏହାକୁ ନିରନ୍ତର ସ୍ମରଣ କରିବା ଉଚିତ। ଆମେ ଆରମ୍ଭରୁ ଅଭିନୟ କରିବାକୁ ଆସିଛୁ, ତେବେ ଆମେ ହିଁ ସେହି ଦେବୀ ଦେବତା ଥିଲୁ। 1250 ବର୍ଷ ରାଜ୍ୟ କଲୁ। ସମୟ ଅତିକ୍ରମ ହୋଇ ଚାଲିଛି ନା? ଲକ୍ଷ ଲକ୍ଷ ବର୍ଷର ତ କଥା ହିଁ ନାହିଁ। ଲକ୍ଷ ଲକ୍ଷ ବର୍ଷର କଥା ତ କେହି ଚିନ୍ତନ ମଧ୍ୟ କରିପାରିବେ ନାହିଁ। ତୁମେମାନେ ଜାଣିଛ ଆମେ ଏହିପରି ଦେବୀ ଦେବତା ଥିଲୁ, ପୁଣି ଅଭିନୟ କରି ବର୍ଷ ପରେ ବର୍ଷ ଅତିକ୍ରମ କରି କରି ଏବେ କେତେ ବର୍ଷ ଅତିକ୍ରମ କରିସାରିଲୁଣି। ଧୀରେ ଧୀରେ ସୁଖ କମ୍ ହୋଇ ଚାଲିଛି। ପ୍ରତ୍ୟେକ ଜିନିଷ ସତୋପ୍ରଧାନ, ସତ୍ୱ, ରଜୋ, ତମ ହୋଇଥାଏ। ପୁରୁଣା ନିଶ୍ଚିତ ହୋଇଥାଏ। ଏହା ତ ହେଉଛି ବିଶାଳ ନାଟକର କଥା। ଏହିସବୁ କଥା ଭଲ ଭାବରେ ବୁଦ୍ଧିରେ ଧାରଣ କରି ପୁଣି ଅନ୍ୟକୁ ବୁଝାଇବାକୁ ହେବ। ସମସ୍ତେ ତ ଏକାପରି ହୋଇନଥାନ୍ତି, ନିଶ୍ଚୟ ଭିନ୍ନ ଭିନ୍ନ ରୀତିରେ ବୁଝାଉଥିବେ। ସୃଷ୍ଟିଚକ୍ରକୁ ବୁଝାଇବା ସବୁଠାରୁ ସରଳ ଅଟେ। ଏବେ ତୁମେ ବୁଝୁଛ ଆମେ ଆବର୍ଜନାପୂର୍ଣ୍ଣ ଦୁନିଆରେ ବସିଛୁ। ଏକଥା ଅନ୍ୟ କେହି ବୁଝିପାରିବେ ନାହିଁ। ସେଠାରେ ଆମେ ବହିସ୍ତ ଅର୍ଥାତ୍ ସ୍ୱର୍ଗରେ ସଦା ସୁଖୀ ରହିବୁ। ଏଠାରେ ନର୍କରେ କେତେ ଦୁଃଖୀ ହୋଇଯାଇଛୁ। ଏହାକୁ ନର୍କ କୁହ ଅଥବା ବିଷୟ ବୈତରଣୀ ନଦୀ କୁହ, ପୁରୁଣା ଦୁନିଆ ଛି ଛି ହିଁ ଅଟେ। ଏବେ ତୁମେ ଅନୁଭବ କରୁଛ କେଉଁଠି ସତ୍ୟଯୁଗ ସ୍ୱର୍ଗ, କେଉଁଠି କଳିଯୁଗ ନର୍କର ଦୁନିଆ। ସ୍ୱର୍ଗକୁ ଅର୍ଥାତ୍ ସତ୍ୟଯୁଗକୁ ୱାଣ୍ଡର ଅଫ୍ ୱାର୍ଲଡ କୁହାଯାଉଛି। ତ୍ରେତାକୁ ମଧ୍ୟ କୁହାଯିବ ନାହିଁ। ଏହି ବିକାରୀ ଦୁନିଆରେ ରହିବା ପାଇଁ ମନୁଷ୍ୟ କେତେ ଖୁସି ହେଉଛନ୍ତି। ବିଷ୍ଠାର କୀଟକୁ ଭ୍ରମରୀ ଭୁଁ ଭୁଁ କରି ନିଜ ସଦୃଶ କରାଇଥାଏ। ତୁମେ ମଧ୍ୟ ବିକାର ରୂପୀ କାଦୁଅରେ ପଡ଼ିଥିଲ, ମୁଁ ଆସି ଭୁଁ ଭୁଁ କରି ତୁମକୁ କୀଟରୁ ଅର୍ଥାତ୍ ଶୂଦ୍ରରୁ ବ୍ରାହ୍ମଣ କରିଛି। ବର୍ତ୍ତମାନ ତୁମେ ଦ୍ୱିମୁକୁଟଧାରୀ ରାଜା ହେଉଛ, ତେଣୁ କେତେ ଖୁସି ରହିବା ଉଚିତ। ପୁରୁଷାର୍ଥ ମଧ୍ୟ ପୂରା କରିବା ଦରକାର। ଅବିନାଶୀ ବାବା ତ ବହୁତ ସହଜ ରୀତିରେ ବୁଝାଇ ଦେଉଛନ୍ତି। ହୃଦୟଙ୍ଗମ ମଧ୍ୟ ହେଉଛି ଯେ ବାବା ସତ୍ୟ କହୁଛନ୍ତି। ବର୍ତ୍ତମାନ ସମସ୍ତେ ମାୟାର ପଙ୍କରେ ଫସି ରହିଛନ୍ତି। ବାହାରର ଚାକଚକ୍ୟ କେତେ ରହିଛି। ବାବା ବୁଝାଉଛନ୍ତି, ମୁଁ ତୁମକୁ ପଙ୍କରୁ ଉଦ୍ଧାର କରୁଛି, ସ୍ୱର୍ଗକୁ ନେଇଯାଉଛି। ସ୍ୱର୍ଗର ନାମ ତ ଶୁଣିଛ, ଏବେ ତ ସ୍ୱର୍ଗ ନାହିଁ, କେବଳ ଏହି ଚିତ୍ର ରହିଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ କେତେ ଧନଶାଳୀ ଥିଲେ। ଭକ୍ତି ମାର୍ଗରେ ଯଦିଓ ପ୍ରତ୍ୟେକ ମନ୍ଦିରକୁ ଯାଉଥିଲ, କିନ୍ତୁ ଏହି ଜ୍ଞାନ କିଛି ନଥିଲା। ଏବେ ତୁମେ ବୁଝୁଛ ଭାରତରେ ଏହି ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଏହାଙ୍କର ରାଜ୍ୟ କେବେ ଥିଲା ଏକଥା କେହି ଜାଣିନାହାନ୍ତି। ଦେବୀ ଦେବତା ଧର୍ମ ବଦଳରେ ଏବେ ପୁଣି ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ଆରମ୍ଭରେ ହିନ୍ଦୁ ମହାସଭାର ପ୍ରେସିଡେଣ୍ଟ ଆସିଥିଲେ, କହିଲେ ଆମେ ବିକାରୀ ଅସୁର ଅଟୁ, ନିଜକୁ ଦେବତା କିପରି କହିପାରିବୁ? ମୁଁ କହିଲି ଆଚ୍ଛା ଆସ ତୁମକୁ ବୁଝାଇବି ଯେ କିପରି ଦେବୀ ଦେବତା ଧର୍ମର ସ୍ଥାପନା ପୁନର୍ବାର ହେଉଛି। ମୁଁ ତୁମକୁ ସ୍ୱର୍ଗର ମାଲିକ କରାଇଦେବି, ଏଠାରେ ବସି ଶିଖ। କହିଲେ ଦାଦାଜୀ ଫୁର୍ସତ ନାହିଁ। ଫୁର୍ସତ ନାହିଁ ତ ପୁଣି ଦେବତା କିପରି ହେବ? ଏହା ପାଠପଢ଼ା ଅଟେ ନା? ବିଚରାର ଭାଗ୍ୟରେ ନଥିଲା, ମରିଗଲା। ଏପରି ମଧ୍ୟ କୁହାଯିବ ନାହିଁ ଯେ ସେ ସତ୍ୟଯୁଗରେ ପ୍ରଜାରେ ଆସିବେ। ନା, ଏମିତି ଚାଲି ଆସିଥିଲେ, ଶୁଣିଥିଲେ ଏଠାରେ ପବିତ୍ରତାର ଜ୍ଞାନ ମିଳୁଛି, କିନ୍ତୁ ସତ୍ୟଯୁଗରେ ତ ଆସିପାରିବେ ନାହିଁ। ପୁଣି ହିନ୍ଦୁ ଧର୍ମରେ ହିଁ ଆସିବେ। ତୁମେ ପିଲାମାନେ ବୁଝୁଛ ଯେ ମାୟା ବହୁତ ଶକ୍ତିଶାଳୀ ଅଟେ, କୌଣସି ନା କୌଣସି ଭୁଲ କରାଇ ଦେଉଛି। କେବେ କୌଣସି ଓଲଟା ପାପକର୍ମ ହୋଇଗଲେ ବାବାଙ୍କୁ ସ୍ୱଚ୍ଛ ମନରେ ଶୁଣାଇବା ଉଚିତ। ରାବଣ ଦୁନିଆରେ ପାପ ତ ହୋଇ ଚାଲିଛି।
କହୁଛନ୍ତି ଆମେ ଜନ୍ମ ଜନ୍ମାନ୍ତରର ପାପୀ ଅଟୁ। ଏହା କିଏ କହୁଛି? ଆତ୍ମା କହୁଛି, ବାବାଙ୍କ ଆଗରେ ଅଥବା ଦେବତାମାନଙ୍କ ଆଗରେ। ଏବେ ତ ତୁମେ ଅନୁଭବ କରୁଛ ବାସ୍ତବରେ ଆମେ ଜନ୍ମ ଜନ୍ମାନ୍ତରର ପାପୀ ଥିଲୁ। ରାବଣ ରାଜ୍ୟରେ ପାପ ନିଶ୍ଚୟ କରିଛ। ଅନେକ ଜନ୍ମର ପାପ ତ ବର୍ଣ୍ଣନା କରିପାରିବ ନାହିଁ, ଏହି ଜନ୍ମର ପାପ ତ ବର୍ଣ୍ଣନା କରିପାରିବ। ତାହା ଶୁଣାଇବା ଦ୍ୱାରା ମଧ୍ୟ ପାପ ହାଲକା ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ରୋଗକୁ ଡାକ୍ତରଙ୍କ ପାଖରେ କେବେ ହେଲେ ଲୁଚାଇବାର ନାହିଁ। ମାୟାର ଭୂତମାନଙ୍କ ଠାରୁ ନିଜକୁ ବଞ୍ଚାଇବାକୁ ହେବ। ନିଜକୁ ରାଜତିଲକ ଦେବା ପାଇଁ ଈଶ୍ୱରୀୟ ସେବା ନିଶ୍ଚିତ କରିବାକୁ ହେବ। 2 ନମ୍ବର, ନିଜକୁ ଅବିନାଶୀ ଜ୍ଞାନ ଧନରେ ଧନବାନ କରିବାକୁ ହେବ। ଏବେ ଆଉ ପାପ ଆତ୍ମାମାନଙ୍କ ସହିତ କୌଣସି ଆଦାନ ପ୍ରଦାନ କରିବାର ନାହିଁ। ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାକୁ ହେବ। ବରଦାନ, ଗୀତାର ପାଠପଢ଼ା ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଉଥିବା ନଷ୍ଟ ମୋହା ସ୍ମୃତି ସ୍ୱରୂପ ହୁଅ। ଗୀତା ଜ୍ଞାନର ପ୍ରଥମ ପାଠ ଅର୍ଥାତ୍ ଶିକ୍ଷା ହେଲା ଅଶରୀରୀ ଆତ୍ମା ହୁଅ ଏବଂ ଅନ୍ତିମ ପାଠ ହେଲା ନଷ୍ଟ ମୋହା ସ୍ମୃତି ସ୍ୱରୂପ ହୁଅ। ପ୍ରଥମ ପାଠ ହେଲା ବିଧି ଏବଂ ଅନ୍ତିମ ପାଠ ହେଲା ବିଧି ଆଧାରରେ ସିଦ୍ଧି। ତେଣୁ ସବୁ ସମୟରେ ପ୍ରଥମେ ନିଜେ ଏହି ପାଠକୁ ପଢ଼ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। ଏଭଳି ଶ୍ରେଷ୍ଠ କର୍ମ କରି ଦେଖାଅ, ଯାହାକି ତୁମର ଶ୍ରେଷ୍ଠ କର୍ମକୁ ଦେଖି ଅନେକ ଆତ୍ମା ଶ୍ରେଷ୍ଠ କର୍ମ କରିବେ ଏବଂ ନିଜର ଭାଗ୍ୟ ରେଖାକୁ ଶ୍ରେଷ୍ଠ କରିପାରିବେ। ସ୍ଲୋଗାନ, ଯଦି ପରମାତ୍ମା ସ୍ନେହରେ ସମାହିତ ହୋଇ ରହିବ ତେବେ ମେହନତରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।